କଢ଼ାଇ ଚିକେନ, କଢ଼ାଇ ପନିର ତ ବହୁତ ବାର ବନେଇଥିବେ। କେବେ ଥରେ ଆପଣ କଢ଼ାଇ ସୋୟାବିନ ବନେଇଛନ୍ତି? ଏହାକୁ ବନେଇବା ପାଇଁ ପ୍ରଥମେ ଆପଣ ଗୋଟେ ବଡ଼ ବାଉଲରେ ନେଇଯିବେ ସୋୟାବିନକୁ। ଏବେ ଏଥିରେ ଗରମ ପାଣି ଦେଇଦେବା। ତାପରେ ଅଳ୍ପ ଲୁଣ ଦେଇକି ଏହାକୁ ଗୋଟେ ଚାମଚରେ ଗୋଳେଇ ନେବା। ଏହି କଢ଼ାଇ ସୋୟାବିନକୁ ବନେଇବା ପାଇଁ କଢ଼ାଇରେ ପ୍ରଥମେ ତେଲ ଦେଇଦେବା। ତେଲ ଭଲ ଭାବେ ଗରମ ହେଇଗଲେ ଆମେ ଯେଉଁ ମସଲାର ପେଷ୍ଟ ବନେଇଥିଲେ ତାକୁ ଦେଇଦେବା। ତାପରେ ଆମେ ଏଥିରେ ହଳଦୀ ଗୁଣ୍ଡ ଦେଇଦେବା, ଲଙ୍କା ଗୁଣ୍ଡ ଦେଇଦେବା ଆଉ ଅଳ୍ପ ଜିରା ଗୁଣ୍ଡ ଦେଇଦେବା। ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଏବେ ଆମେ ଏସବୁକୁ ମସଲା ସହିତ ଭଲ ଭାବରେ ମିକ୍ସ କରିନେବା। ଏବେ ଦେଖନ୍ତୁ, ମସଲାଟି ହାଲକା କଷି ହେଲା ପରେ ଏଥିରେ ମୁଁ ଦହି ଦେଇଦେଲି। ଦହି ଦେଲା ପରେ ଆମେ ଏବେ ଏଇ ମସଲାଟିକୁ ଭଲ ଭାବରେ ମିକ୍ସ କରିକି କଷି ନେବା। ଏଠି ବି ଦେଖନ୍ତୁ, ମସଲାଟି ବହୁତ ବଢ଼ିଆ କଲର୍ ଆସିଛି, କଷି ବି ହେଇଯାଇଛି। ଏବେ ଆମେ ଏଥିରେ ସୋୟାବିନ୍, ପିଆଜ ଆଉ କ୍ୟାପ୍ସିକମ୍କୁ ଯେଉଁ ଫ୍ରାଏ କରିକି ରଖିଥିଲେ ତାକୁ ଦେଇଦେବା। ଏହାକୁ ଦେଲା ପରେ ଆପଣ ଏବେ ଏଥିରେ 1ରୁ 2 ଚାମଚ ଦେଇଦିଅନ୍ତୁ କଢ଼ାଇ ମସଲା। ଏହି ଟାଇମ୍ରେ କଢ଼ାଇ ମସଲା ଦିଅନ୍ତୁ। ଇଏ ମସଲା ସହିତ କଷି ବି ହେଇଯିବ ଆଉ ବଢ଼ିଆ ଟେଷ୍ଟ ବି ଆସିବ ଏହାର। ଏବେ ଆମେ ଏଥିରେ ପାଣି ଦେଇଦେବା। ଏବେ ଦେଖନ୍ତୁ, ତରକାରୀ ଫୁଟି ସାରିଛି। ଏବେ ଆମେ ଏଥିରେ ଗୋଟେ ଚାମଚ ଗରମ ମସଲାର ଗୁଣ୍ଡ, ଗୋଟେ ଚାମଚ କସ୍ତୁରୀ ମେଥି ଆଉ କଟା ଧନିଆ ପତ୍ର ଦେଇଦେବା ଆଉ ଏହାକୁ ଗୋଳେଇ ନେବା। ଭାତ, ରୁଟି ସବୁଥିରେ ଖାଇପାରିବେ ଆପଣ। ଯଦି ଘରକୁ ଗେଷ୍ଟ ଆସିଥାନ୍ତି, ତାହେଲେ ଭେଜ୍ରେ ଆପଣ ଏଇଭଳି କଢ଼ାଇ ସୋୟାବିନ ବନାନ୍ତୁ।